ଯଦି ତୁମେ କିଛି ସ୍ଥଗିତ ରଖୁଛ, ତେବେ ତୁମେ ସ୍ପଷ୍ଟ ଭାବରେ ଏପରି କିଛି କରୁଛ ଯାହା ତୁମେ କରିବାକୁ ଚାହୁଁନାହ। ଯଦି ଏପରି କିଛି ଅଛି ଯାହା ତୁମେ ପ୍ରକୃତରେ କରିବାକୁ ଚାହୁଁଛ, ତେବେ ତୁମେ ଏହାକୁ ସ୍ଥଗିତ ରଖିବ ନା ପୂର୍ବରୁ କରିବ? ନମସ୍କାର। ତୁମେ ଅକେଇଣ ଦେଖିବ ଯେ କେହି ଜଣେ ଏପରି କାହାକୁ ଅପେକ୍ଷା କରିଛି ଯାହାକୁ ସେମାନେ ଦେଖିବାକୁ ଚାହୁଁଛନ୍ତି। କେବଳ 10 ମିନିଟ୍, 10 ମିନିଟ୍ ମଧ୍ୟରେ ସେମାନେ ଘଣ୍ଟାକୁ 25 ଥର ଦେଖିବେ। ସେମାନେ ଏହାକୁ ପୂର୍ବରୁ କରିବାକୁ ଚାହୁଁଛନ୍ତି। କାହିଁକି ତୁମେ ଏପରି କିଛି କରୁଛ ଯାହା ତୁମେ କରିବାକୁ ଚାହୁଁନାହ? ତେଣୁ ତୁମେ ଏହାକୁ ସ୍ଥଗିତ ରଖିବାକୁ ଚାହୁଁଛ। ମୁଁ ପଚାରୁଛି, ତୁମେ ଏପରି କାହିଁକି କରୁଛ ଯାହା ତୁମେ କରିବାକୁ ଚାହୁଁନାହ? ନା, କାରଣ ଯଦି ମୁଁ ଏହା କରେ, ମୁଁ ତାହା ପାଇବି, ମୁଁ ତାହା ପାଇବି। ଏହା କଥା ନୁହେଁ। ଏହି ଜୀବନରେ ପାଇବା ପାଇଁ କିଛି ନାହିଁ। ଏହି ଜୀବନରେ ପାଇବା ପାଇଁ ପ୍ରକୃତରେ କିଛି ନାହିଁ। ତୁମେ ଏହି ଜୀବନକୁ ଗଭୀର ଏବଂ ତୀବ୍ର ଭାବରେ ବଞ୍ଚିଛ କିମ୍ବା ତୁମେ କରିନାହ। ଶେଷରେ ତୁମେ କକେଇଣ ପାଇବ, ବାଧା ସୃଷ୍ଟି ହେବ କିମ୍ବା ଆମକୁ ଜାଳିଦେବ। ଶେଷରେ ଏତିକି ହିଁ ଘଟିବ। ତୁମେ ଅନ୍ୟ କିଛି ଭାବ, ସେମାନେ ତୁମକୁ ମୂଲ୍ୟ ଦେବେ। ଶେଷରେ କିଛି ହେବ ନାହିଁ। କେବଳ ଜୀବନର ପ୍ରକ୍ରିୟା, ତୁମେ କେତେ ସୁନ୍ଦର ଭାବରେ ବଞ୍ଚ, ଏତିକି ହିଁ ଅଛି। ତେଣୁ ଯଦି ତୁମେ ପ୍ରକୃତରେ କିଛି ଆଶ୍ଚର୍ଯ୍ୟଜନକ କରୁଛ, ତେବେ ତୁମେ ଏହାକୁ ପୂର୍ବରୁ ପ୍ରସ୍ତୁତ କରିବାକୁ ଚାହୁଁଛ ନା ସ୍ଥଗିତ ରଖିବାକୁ ଚାହୁଁଛ? ଅପ୍ରପନୀୟ। ତେଣୁ ତୁମେ ପ୍ରକୃତରେ କ'ଣ କରିବାକୁ ଚାହୁଁଛ ତାହା ଖୋଜିବାକୁ ପଡ଼ିବ। ଯଦି ତୁମେ ସେହି ଗୋଟିଏ ଜିନିଷ ପାଅ, ତେବେ ତୁମେ ସବୁବେଳେ ସବୁକିଛି ପୂର୍ବ ପ୍ରସ୍ତୁତ କରିବ, ସ୍ଥଗିତ ରଖିବ ନାହିଁ।